Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ତୁମେମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଯେ ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମର ଓଡ଼ିଆ ଅପସନାଲ୍ ବା ଇଚ୍ଛାଧୀନ ଓଡ଼ିଆ, ମୋର +2 ସେକେଣ୍ଡ ଇୟର୍ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ସେ ବୋର୍ଡ଼ ଏକ୍ଜାମ୍ରେ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦିଆଯାଇଥିଲା ପିଲାମାନେ, ଆମର POCC ତରଫରୁ, ତ ସେଇ ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ହେଉଛି କ'ଣ ନା, ଧୀରେ ରାଧା କର ଧରି କବିତାରୁ ରାଧାଙ୍କ ସମର୍ପିତ ହୃଦୟର ଚିତ୍ର ପ୍ରଦାନ କର। ଯେଉଁ ରାଧାଙ୍କର ସମର୍ପିତ ଭାବ ଥିଲା ଶ୍ରୀକୃଷ୍ଣଙ୍କର ପ୍ରତି ବା ରାଧାଙ୍କର ଯେଉଁ ସମର୍ପିତ ପ୍ରେମ ଥିଲା, ସେଇ ପ୍ରେମ ବା ସେଇ ହୃଦୟର ଚିତ୍ରକୁ ପ୍ରତିପାଦନ କର ବୋଲି ଏଠାରେ ପିଲାମାନେ କ୍ୱେଶ୍ଚନ୍ ଦିଆଯାଇଥିଲା ତୁମକୁ ସିଲେକ୍ଟିଭ୍ ଆକାରରେ। ମୁଁ ତାହାର ଆନ୍ସର୍ ତୁମମାନଙ୍କୁ ନେଇକି ଆସିଛି ପିଲାମାନେ। ଠିକ୍ ଅଛି, ଚାଲ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ ଜାଣିପାରିବ ଯେ କିଭଳି ଭାବରେ ତୁମେ ଆନ୍ସର୍ ଲେଖିଲେ 5ରୁ 5 ମାର୍କ ନିଶ୍ଚିତ ଭାବରେ ତୁମେ ପାଇପାରିବ। ଠିକ୍ ଅଛି ପିଲାମାନେ, ଆଉ ସମସ୍ତଙ୍କୁ ମୋର ଅନୁରୋଧ ଯେ ମୁଁ ନେକ୍ସଟ ଭିଡ଼ିଓ ତୁମକୁ କ'ଣ ଆଣିଲେ ବା କେଉଁ ଉପରେ ଯଦି ମୁଁ ନେକ୍ସଟ ଭିଡ଼ିଓ ଆଣିଲେ ତୁମମାନଙ୍କୁ ସୁବିଧାଜନକ ହେବ, ଫଳପ୍ରଦ ହେବ, ତାହା ତୁମେ କମେଣ୍ଟ ବକ୍ସରେ ଜଣାଅ। 24x7, 24x7 ସବୁବେଳେ ପିଲାମାନେ POCC ତୁମମାନଙ୍କ ସାଥିରେ ଅଛି। ତେଣୁ ତୁମମାନଙ୍କୁ କେଉଁ ଭିଡ଼ିଓ ଦରକାର, ତାହା କମେଣ୍ଟ ବକ୍ସରେ ଜଣାଅ। କମେଣ୍ଟ ବକ୍ସ ଆମର ସବୁବେଳେ ଓପନ୍ ଅଛି, ଯଦ୍ୱାରା କି ଆମେ କମେଣ୍ଟ ପଢ଼ିବୁ, ତୁମମାନଙ୍କୁ ଭିଡ଼ିଓ ଆଣିବୁ। ଠିକ୍ ଅଛି, ଚାଲ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦେଖ ପିଲାମାନେ, ମଧ୍ୟଯୁଗୀୟ କାବ୍ୟକାଶରେ ଏକ ଉଜ୍ଜଳ ଜ୍ୟୋତିଷ୍କର ଜ୍ୟୋତି ନେଇ ଝଟକୁଥିବା କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ରୀତି କାବ୍ୟ ପରମ୍ପରାରେ ସେ ଜଣେ ପ୍ରତିଷ୍ଠିତ କାବ୍ୟ ପ୍ରତିଭା। ଈଶ୍ୱର ଦତ୍ତ କବି ପ୍ରତିଭାର ସ୍ଫୁରଣ ବାଲ୍ୟକାଳରୁ ତାଙ୍କର ଠାରେ ଦେଖାଯାଇଥିଲା। ଜଣେ ପରମ ବୈଷ୍ଣବ କବି ଭାବରେ ଏହି ପ୍ରତିଭାର ଉତ୍ତରଣ ଘଟି ଓଡ଼ିଆ ସାହିତ୍ୟକୁ ଏକ ଉତ୍କୃଷ୍ଟ କାବ୍ୟଗ୍ରନ୍ଥ ଉପହାର କରିଦେଇଥିଲେ ସେ। ତାଙ୍କ କବି ଜୀବନର ସର୍ବଶ୍ରେଷ୍ଠ କୃତି ବିଦଗ୍ଧ ଚିନ୍ତାମଣି। ବୈଷ୍ଣବ ଚେତନା ଦ୍ୱାରା ଅନୁପ୍ରାଣିତ ହୋଇ ଭକ୍ତ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମଲୀଳାର ମହିମାକୁ ସରସ, ସୁନ୍ଦର ଓ ମଧୁର ପଦାବଳୀ ମାଧ୍ୟମରେ ଏହି କାବ୍ୟରେ ଚିତ୍ରିତ କରିଛନ୍ତି। ଆଲୋଚ୍ୟ କବିତା ଧୀରେ ରାଧା କର ଧରି ତାଙ୍କ ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦରୁ ଗୃହୀତ। ତ ପିଲାମାନେ, ଆମେ ଯେଉଁ ପଢ଼ୁଛେ ବିଦଗ୍ଧ ଚିନ୍ତାମଣି, ସରି, ଆମ ଧୀରେ ରାଧା କର ଧରି କବିତା, ତାହା କେଉଁଠାରେ ଆସିଛି ନା ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି ଯେଉଁ କାବ୍ୟ ଅଛି, ସେ କାବ୍ୟରୁ ଆସିଛି ପିଲାମାନେ, ଯାହାକି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଦ୍ୱାରା ରଚିତ। ଆଉ ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି ଜଣେ ପିଲାମାନେ ବୈଷ୍ଣବ କବି, ବୈଷ୍ଣବ ଚେତନା ଧର୍ମୀ କବି। ଆଉ ମୁଁ ତୁମକୁ ପ୍ରଥମେ ବି କହିଥିଲି, କ୍ଲାସ୍ ମାନଙ୍କରେ ବି କହିଛି ଯେ ଓଡ଼ିଶାରେ ମୁଖ୍ୟତଃ ସେଇ ସମୟରେ ଦୁଇ ପ୍ରକାର ବୈଷ୍ଣବ ଦେଖାଯାଉଥିଲେ। ଗୋଟେ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ, ଆଉ ଗୋଟେ ଗୌଡ଼ୀୟ ବୈଷ୍ଣବ। ତ ଉତ୍କଳୀୟ ବୈଷ୍ଣବଙ୍କର ଆରାଧ୍ୟ ଦେବତା କିଏ? ଉତ୍କଳୀୟ ବୈଷ୍ଣବଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପିଲାମାନେ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଉତ୍କଳୀୟ ବୈଷ୍ଣବଙ୍କର ତାଙ୍କର ଆରାଧ୍ୟ ଦେବତା। ଆଉ ଗୌଡ଼ୀୟ ବୈଷ୍ଣବଙ୍କର ଆରାଧ୍ୟ ଦେବତା କିଏ ନା ଗୌଡ଼ୀୟ ବୈଷ୍ଣବମାନଙ୍କ ଆରାଧ୍ୟ ଦେବତା ହେଲେ ପ୍ରଭୁ ଶ୍ରୀକୃଷ୍ଣ। ତ ଏମାନେ ପିଲାମାନେ ଦୁଇ ପ୍ରକାର ବୈଷ୍ଣବ ଥିଲେ, ଯେଉଁମାନେ ଦୁଇ ପ୍ରକାର ଭଗବାନଙ୍କୁ ଆରାଧନା କରୁଥିଲେ। ଭଗବାନ ଏକ, କିନ୍ତୁ ନାମ ଭିନ୍ନ ଭିନ୍ନ। ତ ବିଦଗ୍ଧ ଚିନ୍ତାମଣିର ଯେଉଁ କବି ଅଛନ୍ତି ଅଭିମନ୍ୟୁ ସାମନ୍ତ, ସେ ଥିଲେ ପିଲାମାନେ ଯେହେତୁ ଗୋଟେ ବୈଷ୍ଣବ କବି, ତ ବୈଷ୍ଣବ ଚେତନା ଉପରେ, ଶ୍ରୀକୃଷ୍ଣଙ୍କ ଲୀଳା ଉପରେ, ବିଭିନ୍ନ ପ୍ରକାର ବିଷ୍ଣୁ ତତ୍ତ୍ୱ ଉପରେ କବିତା, କାବ୍ୟ, ବିଭିନ୍ନ ପ୍ରକାର କୃତିମାନ ସେ ସୃଷ୍ଟି କରିଥିଲେ। ତ ପିଲାମାନେ, ଏଇ ଯେଉଁ ଅଛି ଧୀରେ ରାଧା କର, ଧୀରେ ରାଧା କର କେତେରୁ ଆସିଛି ନା ବିଦଗ୍ଧ ଚିନ୍ତାମଣିର କାବ୍ୟର 75ତମ ଛାନ୍ଦରୁ ଆସିଛି, 75ତମ ଛାନ୍ଦରୁ। ଏଇଟା ସର୍ଟ କ୍ୱେଶ୍ଚନ୍ ବି ଆସିପାରେ, ତେଣୁ ଧ୍ୟାନ ଦେଇ ମନେ ରଖ ଯେ 75ତମ ଛାନ୍ଦରୁ, ବିଦଗ୍ଧ ଚିନ୍ତାମଣିର 75ତମ ଛାନ୍ଦରୁ ଏଇ ଧୀରେ ରାଧା କର ଧରି କବିତାଟି ଗୃହୀତ। ବିଦଗ୍ଧ ଚିନ୍ତାମଣି କାବ୍ୟର ମୁଖ୍ୟ ବିଷୟ ହେଉଛି ପ୍ରେମ ସ୍ୱରୂପ ରାସରାଜ ଶ୍ରୀକୃଷ୍ଣ ଓ ପ୍ରେମ ସ୍ୱରୂପା ଶ୍ରୀରାଧାଙ୍କର ଅପ୍ରାକୃତ ପ୍ରେମଲୀଳାର ବର୍ଣ୍ଣନା। କବି ଏହି ପ୍ରେମକୁ ଅପ୍ରାକୃତ ପ୍ରେମ କହିଥିଲେ ମଧ୍ୟ ମର୍ତ୍ତ୍ୟର ମାନବ ମାନବୀ ସୁଲଭ ହୃଦୟବେଶ ଓ ମଲିନ ବିରହକୁ ଚିତ୍ରାୟିତ କରିଛନ୍ତି। ବୃନ୍ଦାବନରେ ଋତୁରାଜ ବସନ୍ତର ଆଗମନ ହୋଇଛି। କୃଷ୍ଣଗତ ପ୍ରାଣା ରାଧାକୃଷ୍ଣ ବିରହରେ ଜର୍ଜରିତ ହୋଇ ନିଜ ହୃଦୟ ବେଗକୁ ଦୂତୀ ନିକଟରେ ପ୍ରକାଶ କରିଛନ୍ତି ଏବଂ କୃଷ୍ଣଙ୍କୁ ତାଙ୍କ ହୃଦୟ ବେଦନା ଜଣାଇଛନ୍ତି, ସରି, ଜଣାଇବା ପାଇଁ ନିବେଦନ କରିଛନ୍ତି। ବିରହ ଜ୍ୱାଳାରେ ଛଟପଟ ରାଧା ଦୂତୀର ହାତ ଧରି କହିଛନ୍ତି ଯେ କୃଷ୍ଣ କ'ଣ ନାରୀମରା ରୀତିରେ ଦୀକ୍ଷିତ ହୋଇଛନ୍ତି? କିଣା ଦାସୀର ଜୀବନ ନେଇ ସେ କେଉଁ ଯଶ ବା ଲାଭ କରିବେ? କୃଷ୍ଣଙ୍କ ଚରଣ ତଳେ ସେ ନିଜର ମନ, ପ୍ରାଣ, ଶରୀରକୁ ବିକି ଦେଇଛନ୍ତି। ଯେପରି ଚନ୍ଦ୍ର ବିନା ଚକୋର, ଜଳ ବିନା ମୀନର ଅନ୍ୟ ଗତି ନଥାଏ, ସେହିପରି କୃଷ୍ଣ ବିନା ତାଙ୍କର ଅନ୍ୟ ଗତି ନାହିଁ। ରସିକ ପୁରୁଷ ଶ୍ରେଷ୍ଠ କୃଷ୍ଣଚନ୍ଦ୍ର ଦାସୀଙ୍କୁ କାମସିନ୍ଧୁକୁ ପାଣିକି ପକାଇ ଦେଇ କି ଲାଭ ପାଇଲେ? କବିଙ୍କ ଭାଷାରେ, ଚନ୍ଦ୍ର ବିନା ଚକୋରକୁ ଆନଗତି ନାହିଁ କି, ବନ ବିନା ମୀନ ଦିନ ନେବ ପୁଣି କାହିଁକି? ଦୂତୀ ଗୋ, କହିବୁ ଯାଇ ସେଇ ନାରୀ ନାଗର ମଣିକି, ଦାସୀକୁ ପକାଇ ଦେଲେ କାମସିନ୍ଧୁ ପାଣିକି, ରାଧା ଅବଳା ହୋଇ କାମଦେବର ଦହନକୁ କିପରି ସହିବେ? ନିଜର ପୋଷିଲା ଦାସୀକୁ ନାଶ କଲେ ଶ୍ୟାମବନ୍ଧୁଙ୍କର କି ଯଶ ହେବ? ରସରାଜଙ୍କର ସାନ୍ନିଧ୍ୟ ନ ପାଇ ତାଙ୍କ ପ୍ରାଣ ଯଦି ବିଦେହ ପଥରେ ଯାତ୍ରୀ ହେବ, ସେ ଦୈବ ଛଡ଼ା କାହାର ଦୋଷ ଦେବେନି। ପିଲାମାନେ, ଏଥିରେ କ'ଣ କୁହାଯାଇଛି ନା କୁହାଯାଇଛି ଦେଖ ଯେ କବିଙ୍କ ଭାଷାରେ, ଚନ୍ଦ୍ର ବିନା ଚକୋରକୁ ଆନଗତି ନାହିଁ, ବନ ବିନା ମୀନ ଦିନ ନେବ ପୁଣି କାହିଁକି? କୁହାଯାଇଛି ଯେ ଯେମିତି ଚନ୍ଦ୍ର ବିନା କଇଁର କୌଣସି ଅସ୍ତିତ୍ୱ ନାହିଁ, ଯେମିତି ପାଣି ବିନା ମାଛର କୌଣସି ଅସ୍ତିତ୍ୱ ନାହିଁ, ଠିକ୍ ସେମିତି ରାଧା କୃଷ୍ଣଙ୍କ ବିନା ରାଧାଙ୍କର କୌଣସି ଅସ୍ତିତ୍ୱ ନାହିଁ। ଏବଂ କାମସିନ୍ଧୁ ପାଣିକି ଶ୍ରୀକୃଷ୍ଣ ରାଧାଙ୍କୁ ଠେଲି ଦେଇ ବା ତା ପକାଇ ଦେଇ କ'ଣ କହିଛନ୍ତି ନା ସେ ଏକୁଟିଆ ଛାଡ଼ି ଚାଲି ଯାଇଛନ୍ତି, ଏକୁଟିଆ ଛାଡ଼ି ଚାଲିଯାଇଛନ୍ତି ବିରହ ଜ୍ୱାଳାରେ। ତ ସେଇ କଥାକୁ ଏଠାରେ କବିଙ୍କ ଭାଷାରେ କୁହାଯାଇଛି, ରାଧାଙ୍କ ଅବଳା ହୋଇ କାମଦେବର ଦହନକୁ କିପରି ସହିବେ? ରାଧା ଗୋଟିଏ ଅବଳା ଏବଂ ସେ ଅବଳା ନାରୀ କିପରି କାମଦେବର ସେଇ ଦହନ ଜ୍ୱାଳାକୁ ସହିବେ, ବିରହ ଯନ୍ତ୍ରଣାକୁ ସହିବେ? ନିଜର ପୋଷିଲା ଦାସୀକୁ ନାଶ କଲେ ଶ୍ୟାମବନ୍ଧୁଙ୍କର କି ଯଶ ହେବ? ସେ କି ଯଶ ଅର୍ଜନ କରିବେ? ଯଶର ଅର୍ଥ କ'ଣ? ଯେଉଁ ସୁନାମ, କି ସୁନାମ ଅର୍ଜନ କରିବେ? ରସରାଜଙ୍କର ସାନ୍ନିଧ୍ୟ ନ ପାଇ ତାଙ୍କ ପ୍ରାଣ ଯଦି ବିଦେହ ପଥର ଯାତ୍ରୀ ହେବ, ସେ ଦୈବ ଛଡ଼ା କାହାର ଦୋଷ ଦେବେନି। ଯଦି ଶ୍ୟାମବନ୍ଧୁଙ୍କର ସେ ଦର୍ଶନ ନ ପାଇଛନ୍ତି, ଏବଂ ରାଧା କହୁଛନ୍ତି ଯେ ଶ୍ୟାମବନ୍ଧୁଙ୍କର ଦର୍ଶନ ଯଦି ନ ପାଇଛନ୍ତି ଏବଂ ସେ ବିଦେହ ପଥ, ଅର୍ଥାତ୍ ଯଦି ସେ ବିଦେହ ପଥର ଯାତ୍ରୀ ହେଉଛନ୍ତି, ତାହେଲେ କାହାକୁ ଦୋଷ ଦେବେ ନା ସେ ଦୈବକୁ ହିଁ ଦୋଷ ଦେବେ। ସ୍ନେହ ପରାଧୀନ ହୋଇଗଲେ ଦୁଃଖ ରୂପକ ପଙ୍କରେ ଗୁଣଗ୍ରାହୀ କୃଷ୍ଣ ଘାଣ୍ଟି ହେବେ। ସେ ପ୍ରେମ ଲୋଭ ରୀତିକୁ ଛାଡ଼ନ୍ତୁ, ନଚେତ୍ ରାଧାଙ୍କ ପରି ପ୍ରେମଭୂତର କବଳିତ ହେବେ। ରାଧା ବିନୟପୂର୍ବକ ଦୂତୀଙ୍କୁ କହିଛନ୍ତି ଯେ କୃଷ୍ଣଙ୍କ ଶ୍ରୀଛାମୁରେ ବିଦାୟ ମାଗି ତାଙ୍କ ପାଇଁ ଟିକିଏ ପାଦଧୂଳି ଆଣିବ। ରାଧା ଦୂତୀକୁ ପୁନଶ୍ଚ କହିଛନ୍ତି ଯେ କୃଷ୍ଣ କହିଥିଲେ କୋଟି ନାଗର ଦଂଶନ ସହ ବିରହ ଦୁଃଖ ତୁଳନୀୟ ନୁହେଁ। ଯଦି ତାଙ୍କର ଏହି କଥା ସତ ହୋଇଥାନ୍ତା, ତେବେ ସେ କ'ଣ ରାଧାଙ୍କୁ ଦୂରେଇ ଦେଇଥାନ୍ତେ? କବିଙ୍କ ଭାଷାରେ ରାଧାଙ୍କ ଆକୁଳିତ ହୃଦୟ ବେଗ ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇଛି। କବି ଲେଖନୀରେ କହୁଥିଲୁ କହୁଥିଲୁ କହୁଥିଲେ ପରା ଏ ନାଗର, ବିରହକୁ ତୁଳ ନାହିଁ ଘାତ କୋଟି ନାଗର। ଦୂତୀ ଗୋ, ବନ୍ଧୁକୁ କହ ଏକ ଶଠ ଉତ୍ତର, ଏ କି ଶଠ ଉତ୍ତର, ସତ ହୋଇଥିଲେ ମୋତେ କରନ୍ତି କି ଅନ୍ତର? ଯେ ଶ୍ରୀକୃଷ୍ଣ କ'ଣ କହୁଥିଲେ? କହୁଥିଲେ ଯେ ଯେଉଁ ଆମର ପ୍ରେମର ଯେଉଁ ଆଘାତ କୋଟି ନାଗର ସାପର ଆଘାତ ଠାରୁ ମଧ୍ୟ ଆହୁରି ବିଷାକ୍ତ ଅଟେ। ତ ଏଇ କଥା ଯଦି ସତ, ଏ କଥା ଯଦି ସତ, ତାହେଲେ ମୋତେ ଏମିତି ଅନ୍ତର ମୋ ଭିତରେ କାହିଁକି ଏମିତି ପାତର ଅନ୍ତର କରୁଛନ୍ତି? ସେଇଟା ତାମାନେ ରାଧା କହୁଛନ୍ତି କାହାକୁ ନା ଦୂତିକାକୁ ଶ୍ରୀକୃଷ୍ଣଙ୍କୁ ଜଣାଇବାକୁ। କୁମୁଦିନୀ ବିନା ଚନ୍ଦ୍ର ଉଦୟ ହେଉଥିଲେ ମଧ୍ୟ ଦୁଃଖିତ ହୋଇ ସେ ତାକୁ ଖୋଜିବେନି, ଖୋଜେନି କି? ସେହିପରି ଚନ୍ଦ୍ର ମଧ୍ୟ କାଳିମା ସତ୍ତ୍ୱେ ରାତିର ଆଧାରକୁ ତ୍ୟାଗ କରିପାରେନି। ତେବେ କୃଷ୍ଣ କାହିଁକି ତାଙ୍କୁ ତ୍ୟାଗ କରୁଛନ୍ତି? କୃଷ୍ଣଙ୍କ ଅବହେଳାରୁ ତାଙ୍କ ପ୍ରୀତି ଭେଳା ବୁଡ଼ିବାକୁ ଯାଉଛି। କୃଷ୍ଣଙ୍କ ପରି ନାଥ ଥାଉ ଥାଉ ସେ ଅନାଥିନୀ ହେଉଛନ୍ତି। ରାଧାଙ୍କ ହୃଦୟର ଯେଉଁ ପ୍ରେମ ବୀଜ କୃଷ୍ଣ ବୁଣିଥିଲେ, ତାହା ଅଙ୍କୁରିତ ହୋଇଛି, କିନ୍ତୁ କାମଜ୍ୱାଳା ରୂପକ ଅଗ୍ନି ତାଙ୍କୁ ଦହନ କରୁଛି। କୃଷ୍ଣ କଳାମେଘ ତୁଲ୍ୟ ଉଦୟ ହୋଇ ପ୍ରେମ ଜଳ ଟିକିଏ ପକାଇଲେ ନାହିଁ। ତୃଷାତୁର ଚାତକୀ ପରି ତାଙ୍କ ମନ ଚିନ୍ତାନଳରେ ଜଳି ଯାଉଛି। ସବୁ ଆଶା ତାଙ୍କର ଆଶାରେ ରହିଗଲା।
ରାଧା କୃଷ୍ଣଙ୍କ ବ୍ୟବହାରରେ ବ୍ୟଥିତ ହୋଇ ଦୂତୀ ଆଗରେ କହିଛନ୍ତି ଯେ କୃଷ୍ଣ କିପରି ପଥର ହୋଇଗଲେ। ପ୍ରେମ ଛଡ଼ାଇବା ମନ୍ତ୍ର କୃଷ୍ଣଙ୍କ ଠାରୁ ମାଗି ଆଣିବା ପାଇଁ ସେ ଦୂତୀକୁ କହିଛନ୍ତି। ନିଜ ହୃଦୟର ଗଭୀର ବ୍ୟଥାକୁ ବିଦଗ୍ଧ ଭାବରେ ରାଧା ଦୂତୀ ପାଖରେ ପ୍ରକାଶ କରୁ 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 ସଂଜ୍ଞାହୀନ ହୋଇପଡ଼ିଛନ୍ତି। କୃଷ୍ଣଙ୍କ ପ୍ରୀତି ରାଧାଙ୍କ ସମର୍ପିତ ଭାବ, କୃଷ୍ଣଙ୍କ ପ୍ରତି ରାଧାଙ୍କ ସମର୍ପିତ ଭାବ ଓ ବିରହଜନିତ ହୃଦୟାବେଗ କବି ଲେଖନୀରେ ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇଛି। ପିଲାମାନେ, କ'ଣ ହେଇଛି ତାହେଲେ? ଯେତେବେଳେ ଏଇସବୁ କଥା କହୁଛନ୍ତି ବା ଯେଉଁ ବିରହ ଯନ୍ତ୍ରଣା, ଯେଉଁ ହୃଦୟ ଉପରେ ଯେଉଁ ବିରହ ଯନ୍ତ୍ରଣା ପଡ଼ୁଛି ତାହାଙ୍କୁ, ସେ ବିରହ ଯନ୍ତ୍ରଣାକୁ ଯେତେବେଳେ ରାଧା ଦୂତୀଙ୍କ ତାଙ୍କର ସମ୍ମୁଖରେ ଜଣାଉଛନ୍ତି ବା ଅବଗତ କରାଉଛନ୍ତି, ସେହି ସମୟରେ କ'ଣ ହୋଇଛନ୍ତି ନା ଅବଗତ କରାଉଥିବା ସମୟରେ ହଠାତ୍ ସେ ସଂଜ୍ଞାହୀନ ହୋଇଯାନ୍ତି ବା ମୂର୍ଚ୍ଛିତ ହୋଇଯାଇଛନ୍ତି ଏବଂ ସେଇଠାରେ କ'ଣ ହେଇଛି ନା ଏଇ କବିତାର ଶେଷ ଅନ୍ତ ଘଟିଛି। ତ କୃଷ୍ଣଙ୍କର ପ୍ରତି ଯେଉଁ ରାଧାଙ୍କର ସମର୍ପିତ ଭାବ, ବିରହଜନିତ ହୃଦୟାବେଗ କବି ଏଠାରେ କ'ଣ କରିଛନ୍ତି ନା ମର୍ମସ୍ପର୍ଶୀ ହିସାବରେ ଲେଖିଛନ୍ତି। ଠିକ୍ ଅଛି ପିଲାମାନେ,